ଉଚ୍ଚଶିକ୍ଷିତଙ୍କୁ ମିଳିବନି ଲୋ ପ୍ରୋଫାଇଲ ଚାକିରି। ନିଯୁକ୍ତି ବିଜ୍ଞପ୍ତିରେ ଧାର୍ଯ୍ୟ ସର୍ବାଧିକ ଯୋଗ୍ୟତା ଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିଲେ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ବୋଲି ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଚାକିରି ପାଇଁ ପ୍ରତିଯୋଗିତା ଏବେ ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଗ୍ରୁପ୍ ଡି କିମ୍ବା ପିଅନ ଚାକିରି ପାଇଁ ପିଏଚଡି ଓ ପୋଷ୍ଟ ଗ୍ରାଜୁଏଟ୍ ଧାରୀମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଫଳରେ ଲୋ ପ୍ରୋଫାଇଲ ଚାକିରି ଆଶାୟୀ ନିରାଶ ହେଉଛନ୍ତି। ଏକ ମାମଲାର ଶୁଣାଣି କରି କମ୍ ଶିକ୍ଷିତଙ୍କ ସ୍ୱାର୍ଥ ରକ୍ଷା ଜରୁରୀ ବୋଲି କହିଛନ୍ତି ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ। ତେବେ ସଠିକ୍ ଲୋକଙ୍କୁ ସଠିକ୍ ସ୍ଥାନରେ ନିଯୁକ୍ତି ଦେବାର ଅର୍ଥ ସର୍ବଦା ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଲୋକଙ୍କୁ ବୁଝାଏ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କମ୍ ଯୋଗ୍ୟତା ବିଶିଷ୍ଟ ପଦବୀରେ ଉଚ୍ଚ ଶିକ୍ଷିତଙ୍କୁ ନିଯୁକ୍ତି ଦେଲେ ପ୍ରକୃତ ଗରିବ ଓ ଅଭାବୀ ପ୍ରାର୍ଥୀ ବଞ୍ଚିତ ହେବେ। ତେବେ ସିଣ୍ଡିକେଟ୍ ବ୍ୟାଙ୍କରେ ଜଣେ ଅସ୍ଥାୟୀ ଆଟେଣ୍ଡାଣ୍ଟଙ୍କ ନିଯୁକ୍ତିକୁ କେନ୍ଦ୍ର କରି ଏହି ସମ୍ପୂର୍ଣ୍ଣ ମାମଲା ସାମ୍ନାକୁ ଆସିଥିଲା। ଏହି ଚାକିରି ପାଇଁ ସର୍ତ୍ତ ଥିଲା ଯେ ପ୍ରାର୍ଥୀ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଜରୁରୀ ଏବଂ ଦ୍ୱାଦଶ ଶ୍ରେଣୀ ବା ତାଠାରୁ ଅଧିକ ପାଠ ପଢ଼ିନଥିବା ଆବଶ୍ୟକ। କିନ୍ତୁ କେ ପୁଭାରାସନ ନାମକ ଜଣେ ଗ୍ରାଜୁଏଟ୍ ପ୍ରାର୍ଥୀ ନିଜର ଶିକ୍ଷାଗତ ଯୋଗ୍ୟତା ଲୁଚାଇ ଚାକିରି ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହା ଜାଣିବାକୁ ପାଇ ତାଙ୍କୁ ବରଖାସ୍ତ କରିଥିଲେ। ମାଡ୍ରାସ ହାଇକୋର୍ଟ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ପୁନଃ ନିଯୁକ୍ତି ଦେବାକୁ କହିଥିଲେ ମଧ୍ୟ ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ରାୟକୁ ରଦ୍ଦ କରିବା ସହିତ ବହିଷ୍କାର ଆଦେଶକୁ କାୟମ ରଖିଛନ୍ତି।